ଟ୍ରେଲର ସହିତ ଜଳିଗଲେ ଡ୍ରାଇଭର। ଯାଜପୁରରେ ଖବର, ଟ୍ରେଲର ସହିତ ଜୀବନ୍ତ ଜଳିଗଲେ ଡ୍ରାଇଭର। ଧର୍ମଶାଳା ଥାନା ଭାଲୁଖାଇ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିବା ପରେ ଜଳିଗଲା ଟ୍ରେଲର। ଟ୍ରକ୍ ହେଲ୍ପର ଗୁରୁତର ହୋଇଛନ୍ତି ଏବଂ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଯାହା ଏ ଖବର ଯାଜପୁରରୁ ହସ୍ତଗତ ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଗୁଲାମ ଗସ୍ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୁଲାମ, ଜାଣିବାକୁ ଚାହିଁବେ ଅଘଟଣ ବାବଦରେ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଆଜି ଭୋର ପାଖାପାଖି 4ଟା ସମୟରେ ଏକ ଟ୍ରଲର ଦୁର୍ଘଟଣା ଘଟି ଗୋଟେ ଡ୍ରାଇଭର ପୋଡ଼ି ହେଇକି ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯାହା ସୂଚନା ରହିଛି, ଯୋଉ ପୂର୍ବରୁ ଏକ ଟ୍ରକ୍ ସେଠି ବ୍ରେକ୍ ଡାଉନ୍ ହେଇଥିଲା ଏବଂ ରାସ୍ତା କଡ଼ରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହେଇଥିଲା। ଏହି ସମୟରେ ରଡ୍ ବୋଝେଇ ଏକ ଟ୍ରକ୍ ଭଦ୍ରକ ଆଡ଼େ ଯାଉଥିଲା, ତା ପଛପଟେ ଧକ୍କା ଦେଇଥିଲା। ଫଳରେ ହଠାତ୍ ଘଟଣାସ୍ଥଳରେ ଯୋଉ ଟ୍ରଲର ରହିଛି, ଟ୍ରଲର କ୍ୟାବିନଟି ଜଳି ଯାଇଥିଲା, କିନ୍ତୁ ଡ୍ରାଇଭରଟି ସେଇ ଟ୍ରଲର ଭିତରୁ ବାହାରି ପାରିନଥିଲା, ସେଥିରେ ଚାପି ହେଇ ରହିଯାଇଥିଲା ଏବଂ ଅଗ୍ନିକାଣ୍ଡରେ ସେ ମଧ୍ୟ ପୋଡ଼ି ପାଉଁଶ ହେଇଯାଇଥିଲା। ଏବଂ ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳେ ଡ୍ରାଇଭର ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉ ଟ୍ରାଫିକ ଜାମ୍ ହେଇଛି ଟ୍ରାଫିକ ନିୟନ୍ତ୍ରଣ କରୁଛି ଏବଂ ଯୋଉ ଆହତ ଡ୍ରାଇଭର ଥିଲା, ହେଲ୍ପର ଥିଲା, ଆହତ ହେଲ୍ପରକୁ ଉଦ୍ଧାର କରି ଧର୍ମଶାଳା ନିକଟସ୍ଥ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଛି ଏବଂ ଘଟଣାର ତଦନ୍ତ ଚଳାଇଛି। ରଶ୍ମି।
ଗୁଲାମ, ଟ୍ରେଲରରେ ପାଖାପାଖି କେତେ ଜଣ ଥିଲେ ଏବଂ ଯେଉଁ ଟ୍ରକରେ ଦୁର୍ଘଟଣା ହୋଇଛି ସେ ଟ୍ରକରେ ମଧ୍ୟ କେବଳ ହେଲ୍ପର ଥିଲେ ନା ଡ୍ରାଇଭର ମଧ୍ୟ ଥିଲେ?
ଦେଖନ୍ତୁ, ଟ୍ରକଟା ଯୋଉ ଟ୍ରକଟି ଛିଡା ହେଇଥିଲା ସେ ଟ୍ରକଟା ବ୍ରେକ୍ ଡାଉନ ହେଇଥିଲା ଏବଂ ସେଇ ଟ୍ରକର ହେଲ୍ପର ଗାଡିରେ ଷ୍ଟେପିନ ଲଗାଉଥିବା ସମୟରେ ଏଇ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସାମ୍ନା ଟ୍ରକର ଡ୍ରାଇଭର ହେଲ୍ପର ଗୁରୁତର ହେଇଛନ୍ତି, ତାଙ୍କୁ ଧର୍ମଶାଳା ମେଡିକାଲ ପଠାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଟ୍ରଲରରେ ମାତ୍ର ଜଣେ ଡ୍ରାଇଭର ଚଲାଉଥିଲା ଆଉ ଅନ୍ୟ କେହି ନଥିଲେ, ଯାହା ସୂଚନା ରହିଛି। ସେ ଦୁର୍ଘଟଣା ପରେ ଜଳିଗଲା ଯୋଗୁଁ, ଜଳିଯିବା ଯୋଗୁଁ ସେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଟ୍ରେଲର ସହିତ ଜଳିଗଲେ ଡ୍ରାଇଭର, ଯାଜପୁରରେ ଖବର, ଡ୍ରାଇଭର ଜୀବନ୍ତ ଜଳିଯାଇଥିବା ସୂଚନା ଆସୁଛି।